ହେ ଗାଇସ୍, ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ରହିବା ଦରକାର। ଏଡିଟିଂ କରିବାର ବେଷ୍ଟ ଆପ୍, ସବୁଠାରୁ ଭଲ, ସମସ୍ତଙ୍କ ପାଇଁ ସୁବିଧା, ସମସ୍ତଙ୍କ ପାଇଁ ସହଜ, କମନ୍ ଆପ୍ କେଉଁଟା? ଦୁଇ ତିନି ଜଣଙ୍କର କମେଣ୍ଟ ବି ମୋତେ ଆସିଥିଲା। Q&A ଭିଡ଼ିଓରେ ବି ଦୁଇ ତିନି ଜଣ ଭାଇ ପଚାରନ୍ତି, ଭାଇ, ତମେ କେଉଁ ଆପ୍ରେ ଏଡ଼ିଟିଂ କର, ଆମକୁ ଟିକେ କୁହ, ଆମକୁ ବି ଟିକେ ଟେକ୍ନିକ୍ ଦିଅ, ଆମର ବି ଟିକେ ଭିଡ଼ିଓ କରିଦିଅ। ତ ଭାଇ, ସରି, ମୁଁ ତ ଭିଡ଼ିଓ ଏଡ଼ିଟିଂ କରିକି ଦେଇପାରିବିନି। ମୋର ଯେତିକି କାମ ନା, ଏଇ ୟୁଟ୍ୟୁବ୍ ବିଷୟରେ ଯେତିକି କାମ, ତ ଫିଜିକାଲି ଯେତିକି କାମ, ତ ମୁଁ ସେତିକି ଟାଇମ୍ ପାଉନି। ମାନେ ବେସିକାଲି ଭିଡ଼ିଓ କରିବା ପାଇଁ ବି ଟାଇମ୍ ପାଉନି ବେଶୀ। ତ ମୁଁ ତୁମମାନଙ୍କର ଏଡ଼ିଟିଂ କରିକି କେତେବେଳେ ଦେବି? ତ ଯଦି ବି କିଏ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ଏଇ ଭିଡ଼ିଓରେ କମେଣ୍ଟ କର। ତ ଆମର ଗୋଟେ ପିଲାଟେ ଏଡ଼ିଟିଂ କରେ, ତ ତାକୁ ସେମିତି ଡାଇରେକ୍ଟ ମୁଁ କଣ୍ଟାକ୍ଟ ତ ତୁମ ସହିତ କରାଇ ପାରିବିନି। ତ ସିଏ ବହୁତ ଅଳ୍ପ ପଇସାରେ ଏଡ଼ିଟିଂ ଭଲ କରିକି ଦେବ। ଯେତିକି ବି ମାନେ ଚଳିବ, ସେ ଜିନିଷ ଚଳିବ, ଠିକ୍ ଅଛି। ଯାହାର ବି ଏଡ଼ିଟିଂ ଦରକାର, ମୋତେ ସେ ମେସେଜ୍ କମେଣ୍ଟ କର କି ଇନଷ୍ଟାରେ ଯାଇକି ମେସେଜ୍ ବି କରିପାରିବ। ମୁଁ ତୁମମାନଙ୍କୁ କହିବି କ'ଣ କେମିତି ଏଡ଼ିଟିଂ କରାଯାଏ। ତ ଛାଡ଼, ଆମର ଆଜି ଭିଡ଼ିଓଟି ଯେଉଁଥିପାଇଁ ମୁଁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି। ତ ତୁମମାନେ ଯିଏ ବି ଭିଡ଼ିଓ ବି ଏଡ଼ିଟିଂ କରୁଛ, କ'ଣ କେଉଁଥିପାଇଁ କରୁଛ? ପୋଷ୍ଟ କରିବା ପାଇଁ, ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ। ତୁମମାନଙ୍କର ଭାଇରାଲ୍ ହେଉନି, ମନ ପୁରା ଭାଙ୍ଗି ହେଉଛି ନା? ମୋ ସହିତ ବି ସେମିତି ହେଉଛି। ମୋର ସବୁ ଏଡ଼ିଟିଂ ପ୍ରୋସେସ୍ ଠିକ୍ ଠାକ୍ ଥାଇକି ବି କାହିଁ ଏମିତି ହେଉଛି, ତ ମୁଁ ଜାଣିନି। ତ ମୁଁ ଆଶା କରୁଛି ତୁମମାନଙ୍କ ସହିତ ସେମିତି ନ ହଉ, ସେଥିପାଇଁ ଆଜିକାର ଏ ଭିଡ଼ିଓଟି ମୁଁ ନେଇକି ଆସିଛି। ତ ଭିଡ଼ିଓ ଭାଇରାଲ୍ ନ ହେବାର ଫାଷ୍ଟ ଗଲତି ହେଉଛି ଭିଡ଼ିଓ ଏଡ଼ିଟିଂ। କାହା ପାଖରେ ଆଜିକାଲି ବହୁତ ଭଲ ଭଲ ଫୋନ୍ ସମସ୍ତେ ଧରୁଛନ୍ତି। ଆଉ ଆଜିକା ଡେଟ୍ରେ 2 GB RAM ପିଲା, 3 GB RAM ପିଲା, ଏମାନେ ବି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କରୁଛନ୍ତି। ଏକ୍ଜାମ୍ପଲ୍, ମୁଁ ରିଏଲମି C21 ଡିଭାଇସ୍ରେ ୟୁଟ୍ୟୁବ୍ କରୁଛି, ଭିଡ଼ିଓ ତୁମମାନଙ୍କୁ ଏଇ କ୍ୟାମେରାରେ ହିଁ ସୁଟ୍ କରୁଛି, ଏଇ ମୋବାଇଲରେ ଏଡ଼ିଟିଂ କରୁଛି। ସବୁ ଜିନିଷ ମୁଁ ଏଇ ମୋବାଇଲରେ ହିଁ ହ୍ୟାଣ୍ଡେଲ୍ କରୁଛି। ଗେମ୍ ବି ଖେଳୁଛି ଏଇ ମୋବାଇଲରେ। ଭାବୁଛି ମୋ ଠାରୁ ବେଶୀ ଜାଣିନାହାନ୍ତି କି ଲୋ ଡିଭାଇସ୍ ବାଲାଙ୍କ ପାଇଁ କେତେ କଷ୍ଟ ଇଏ ସିଏ ଜିନିଷ ଏଡ଼ିଟିଂ ପାଇଁ। ସେଇଥିପାଇଁ ସମସ୍ତଙ୍କ ସହିତ ଏ ଜିନିଷ ସେୟାର କରିବା ପାଇଁ ଯାଉଛୁ। ତ ଯେଉଁମାନେ ବି ଏଡ଼ିଟିଂ କରୁଛନ୍ତି, ଗୋଟେ ହିଁ ଆପ୍ରେ କରନ୍ତୁ। ଆଉ ସେ ଆପ୍ରେ ୱିଦାଉଟ୍ ନେଟ୍, ମାନେ ନେଟ୍ ଖର୍ଚ୍ଚ ହେବନି। ତୁମମାନେ ସମସ୍ତେ ଫ୍ଲାଇଟ୍ ମୋଡ଼୍ କରିକି ବି ଏଡ଼ିଟିଂ କରିପାରିବ, ଯାହାର ରିଚାର୍ଜ ନଥିବ। ସେ ଆପ୍ର ନାଁ ହେଉଛି VN। VN ଆପ୍ରେ ଏଡ଼ିଟିଂ କର ଆରାମସେ, ଆଚ୍ଛା ଖାସା କ୍ୱାଲିଟି ରହିବ, ଠିକ୍ ଠାକ୍ ଯିବ। ଆଉ ହଁ, ଲଙ୍ଗ୍ ଭିଡ଼ିଓ ଯେଉଁମାନେ ଏଡ଼ିଟିଂ କରୁଛନ୍ତି, ଲୋ ଡିଭାଇସ୍ ବାଲାଙ୍କ ପାଇଁ କହୁଛି। ହାଇ ଡିଭାଇସ୍ ବାଲା ତୁମମାନଙ୍କର ଯେତେ ବିଟ୍ ରେଟ୍ ଦେଇପାରିବ। ଲୋ ଡିଭାଇସ୍ ବାଲାଙ୍କ ପାଇଁ କହୁଛୁ, ତୁମମାନେ ଯଦି ଲଙ୍ଗ୍ ଭିଡ଼ିଓ ଏମିତି ବନଉଛ, ଯେଉଁ ଭିଡ଼ିଓ ଦେଖୁଛ ସେଇ ଟାଇପ୍ର ଯଦି long video, vlog video, technical video, gaming video, ଏମିତି ଯଦି ଭିଡ଼ିଓ ବନଉଛ, ତାହେଲେ ବିଟ୍ ରେଟ୍ ରଖିବ, ମନେ ରଖିଥିବ, ବିଟ୍ ରେଟ୍ ରଖିବ 6ରେ, ଠିକ୍ ଅଛି। ବିଟ୍ ରେଟ୍ ରହିବ 6 ଆଉ FPS ରହିବ ମିଡ଼ିଲ୍, ମାନେ କେତେ, 30 FPS ରହିବ। ଏତିକି ଦେଲେ ଯେଉଁ ଭିଡ଼ିଓ ଭାଇରାଲ୍ ହେବାର ଥିବ ସିଏ ହେବ। ଆଉ ଯେଉଁ ଭିଡ଼ିଓ ଭାଇରାଲ୍ ହେବାର ଥିବ ନା, ସେ ଏଡ଼ିଟିଂ ଦେଇ କିଛି ମାନେ ହୁଏନି କି ମୁଁ ଏତିକି FPS ଦେଇଥିଲେ ଏତିକି ହେଇଥାନ୍ତା, ଏମିତି ଦେଇଥିଲେ ସେମିତି ହେଇଥାନ୍ତା, ସେଥିରେ କିଛି ନାହିଁ। ବାସ୍, ଯେଉଁ ଭିଡ଼ିଓ ଯିବାର ଥିବ ସେ ଯିବ। ବାସ୍, ମୁଁ ଯେଉଁ ଜିନିଷ ପାଇଁ କହୁଥିଲି କି କେଉଁଟା ବେଷ୍ଟ ଆପ୍, VN ହେଉଛି ବେଷ୍ଟ ଆପ୍ ସମସ୍ତଙ୍କ ପାଇଁ। ଯିଏ ତାର ପ୍ରିମିୟମକୁ ବି ୟୁଜ୍ କରିପାରିବ, ଯିଏ ନର୍ମାଲକୁ ବି ୟୁଜ୍ କରିବ, ସିଏ ବି ଆହୁରି ଭଲ। ତ ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ମାନେ ଗୋଟେ ଲାଇକ୍ କରିଦେବ, ଆଉ ଗୋଟେ କମେଣ୍ଟ କରିବ, ଆଉ ଗୋଟେ ସେୟାର କରିବ, ସବସ୍କ୍ରାଇବ୍ କରିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ମୋତେ ଟିକେ ରେଷ୍ଟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।